ବିଜେଡିରୁ ନିଲମ୍ବିତ ହେଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ବି ବିଦା ହେଲେ। ବିଜେପି କର୍ମୀଙ୍କୁ ଆକ୍ରମଣ କରି ହୋଇଥିଲେ ବିବାଦୀୟ। କ୍ୟାମେରାରେ କଏଦ ହୋଇଥିଲା ମାଡ଼ ମାରୁଥିବା ଦୃଶ୍ୟ। କେହି ଶୁଣିଲେନି ଦୁଷ୍ମନ୍ତଙ୍କ ଦୁଃଖ। ବିଧାନସଭା ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ, ବଡ଼ ଡାକ୍ତରଖାନାରେ କଲେ ମୃତ୍ୟୁବରଣ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ନେଇ ଏସ୍ସିବି କର୍ତ୍ତୃପକ୍ଷ ବିରୋଧରେ କରିଥିଲେ ଅଭିଯୋଗ। ପୁରୁଣା ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରୁଛନ୍ତି ବିରୋଧୀ। ଖଣି ଦୁର୍ନୀତି ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବାରୁ ଅଚଳ ହେଲା ବିଧାନସଭା। ସେପଟେ ବିନା ଆଲୋଚନାରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇନେଲେ ସରକାର। ବିଧାନସଭା ସହ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହୋଇଯାଏ ପ୍ରତିବାଦର ପର୍ବ। ବିଜୁଳି ଦରବୃଦ୍ଧି ପ୍ରତିବାଦରେ ବିଧାନସଭା ଘେରିଲା ବିଜେପି। ସେପଟେ ହଳ ଲଙ୍ଗଳ ଧରି ଅଭିନବ ଆନ୍ଦୋଳନ କଲେ କନିଷ୍ଠ ଶିକ୍ଷକ ଆଶାୟୀ। ଅନୁଦାନ ଦାବିରେ 177 ହାଇସ୍କୁଲ ଶିକ୍ଷକଙ୍କ ଗ୍ରହ ଶାନ୍ତି ପୂଜା। ମୂର୍ତ୍ତି ଉଚ୍ଚତାକୁ ନେଇ ବଦଳିପାରେ ନିଷ୍ପତ୍ତି। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ସହମତି ହୋଇଥିବା ସୂଚନା। ଶାନ୍ତି କମିଟି ଓ ପୂଜା କମିଟି ସହ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। 2 ଦିନ ଭିତରେ ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ମମତାଙ୍କ ହାତରୁ ନନ୍ଦୀଗ୍ରାମ ଛଡ଼ାଇ ଆଣିବା ପରେ ଧର୍ମେନ୍ଦ୍ରଙ୍କ କାନ୍ଧରେ ଯୋଗୀଙ୍କୁ ଜିତାଇବା ଦାୟିତ୍ୱ। ଉତ୍ତରପ୍ରଦେଶ ବିଜେପିର ପ୍ରଭାରୀ ଦାୟିତ୍ୱ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୋଦି ଶାହାଙ୍କ ବିଶ୍ୱାସକୁ ବଜାୟ ରଖିପାରିବେ କି ଧର୍ମେନ୍ଦ୍ର? ରାଜନୈତିକ ମହଲର ରହିଛି ନଜର। ଏବଂ ଚିନ୍ତା ବଢ଼ାଉଛି ପିଲାଙ୍କୁ କରୋନା। ସ୍କୁଲରେ ସଂକ୍ରମଣ ହେବା ପରେ ଗଠନ ହେଲା କୋଭିଡ ମନିଟରିଂ ସେଲ୍। ଜିଲ୍ଲାୱାରୀ ସ୍କୁଲଗୁଡ଼ିକୁ ଫୋନ୍ କରି ପିଲାଙ୍କ ଉପସ୍ଥାନ ତଥ୍ୟ ସଂଗ୍ରହ। ପ୍ରଧାନ ଶିକ୍ଷକଙ୍କଠାରୁ ବୁଝୁଛନ୍ତି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା।